କଟକର ଏକ ଘରୋଇ ମେଡିକାଲରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା। ରୋଗୀ ଜଣକ 14 ଦିନ ଧରି ଚିକିତ୍ସିତ ହେଉଥିବା ବେଳେ ରବିବାର ସକାଳେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ମୃତ୍ୟୁ ପରେ ମେଡିକାଲ ପରିସରରେ ଉତ୍ତେଜନା ଦେଖାଦେଇଥିଲା। ଏମବିବିଏସ୍ ଡାକ୍ତରଙ୍କ ଚିକିତ୍ସା କରିବା ଫଳରେ ରୋଗୀଙ୍କ ମୃତ୍ୟୁ ଘଟିଥିବା ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ବାରଙ୍ଗ ଅଞ୍ଚଳର ବିଷ୍ଣୁପ୍ରିୟା ରାଉତ ଅସୁସ୍ଥ ଥିଲେ ଓ ତାଙ୍କର କଟକ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ଚାଲିଥିଲା। 14 ଦିନ ଧରି ଚିକିତ୍ସା ଚାଲିବା ପରେ ତାଙ୍କର ମୃତ୍ୟୁ ହେବାରୁ ମେଡିକାଲ ପରିସରରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ଚିକିତ୍ସା ନ କରି ଏମବିବିଏସ୍ ଡାକ୍ତରଙ୍କ ଦ୍ୱାରା ଚିକିତ୍ସା କରିବା ଫଳରେ ରୋଗୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ସମ୍ପର୍କୀୟ। ପରେ ଘଟଣାସ୍ଥଳରେ ବିଡ଼ାନାସୀ ପୋଲିସ ପହଞ୍ଚି ବୁଝାସୁଝା କରିଥିଲା। ଏହି ଘଟଣାରେ ମେଡିକାଲ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଖୁଡ଼ି ଆମର ଦାଦା ଗାଡ଼ିରେ ନେଇକି ଯାଉଥିଲେ, ଏଇ ଫେଟାନାଳ ପାଖରେ ଗୋଟେ ହମ୍ପସରୁ ପଡ଼ିଗଲେ। ହମ୍ପସରୁ ପଡ଼ିଗଲା ପରେ ଅଶ୍ୱିନୀକୁ ନେଇଥିଲେ। ଅଶ୍ୱିନୀରେ ଫାଷ୍ଟ ଏଡ଼୍ କଲା ପରେ ତାଙ୍କର ସେ ଜଣେ ଏକ୍ସ ରିଟାୟାର୍ଡ଼ ଆର୍ମି, ତାଙ୍କର ଆର୍ମି କାର୍ଡ଼ରେ ସନ୍ରେ ସୁବିଧା ଅଛି ବୋଲି ଏଠିକି ନେଇକି ଆସିଥିଲେ। ଆସିଲା ପରେ 14 ଦିନ ହେଲାଣି, ମାନେ ଟ୍ରିଟମେଣ୍ଟ ବି ସେମିତି ଭଲ ନୁହଁ କି ତାଙ୍କୁ ବି ଛାଡ଼ିବାକୁ ନାରାଜ। ସଦାବେଳେ ଗୋଟେ ଧମକ ଦେଲେ, ଏଠୁ ଯଦି ଭେଣ୍ଟିଲେଟର ଅଛି ନେବେ, ପେସେଣ୍ଟ ସିରିୟସ୍, ପେସେଣ୍ଟର କ'ଣ ବି ହେଇପାରେ, ଆମେ ସେ ଗ୍ୟାରେଣ୍ଟି ଦେବୁନୁ। ତାପରେ ଏମିତି ପେସେଣ୍ଟ ଚାଲିଥିଲା। କାଲି ରାତିରେ ପେସେଣ୍ଟର କାର୍ଡ଼ିଓ ପ୍ରୋବ୍ଲେମ୍ ହେଇଛି। କାର୍ଡ଼ିଓ ପ୍ରୋବ୍ଲେମ୍ ନା ଗାର୍ଡ଼ିଆନକୁ ଇନଫର୍ମେସନ୍ ନା ଆଟେଣ୍ଡାଣ୍ଟକୁ ଇନଫର୍ମେସନ୍ ଦେଲା ପରେ ସକାଳ ଆସି ଦେଲା ପରେ ଜଣେ MBBS ଡକ୍ଟରକୁ ଡକେଇକିରି ସେମାନେ ତାକୁ ପମ୍ପିଂ ଫମ୍ପିଂ କରି ଲାଷ୍ଟକୁ କଲେ ଡେଥ୍। କିନ୍ତୁ ଆମେ ପଚାରୁଛୁ ଯେ ବିଜୁବାବୁଙ୍କର ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ରେ ସବୁ ପ୍ରକାର ଟ୍ରିଟମେଣ୍ଟ ଥିଲେ, ଗୋଟେ ଲୋକର କାର୍ଡ଼ିଓ ପ୍ରୋବ୍ଲେମ୍ ହେଲେ କ'ଣ MBBS doctor ଆସି ତାକୁ ଚେକ୍ କରିବ? ସେଇ ଇଏ ନେଇକି ଆମେ ଏଠି ଆଜି ଧାରଣାରେ ବସିଥିଲୁ। ଆମକୁ ଯାହା ହଉ ଏ ଆମର ବିଡ଼ାନାସୀ ଥାନାର ଲୋକ ଆସି ବୁଝେଇଲେଣି, ତାଙ୍କୁ ପାରାଫର୍ନିଆ ଅନୁସାରେ ଯାହା କରିବା କଥା ଭାଇ କର, ଲିଗାଲି ଆମେ କରିବାକୁ ଯାଉଛୁ।